ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। କଂଗ୍ରେସ ନେତୃତ୍ୱରେ ଏକାଠି ହେଲେ 26 ଦଳ। ସନ୍ଧ୍ୟାରେ ଡିନର ହୋଷ୍ଟ କରୁଛନ୍ତି ସୋନିଆ ଗାନ୍ଧୀ। ସେପଟେ କାଲି ଦିଲ୍ଲୀରେ ଏନ୍ଡିଏର ବୈଠକ। ନଡ୍ଡାଙ୍କ ଦାବି, ସାମିଲ ହେବେ 38 ପାର୍ଟି। ନୀତି ଆୟୋଗର ଦାରିଦ୍ର୍ୟ ଦୂରୀକରଣ ରିପୋର୍ଟ। ଦେଶରେ 13.5 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠିଛନ୍ତି। ଉଲ୍ଲେଖନୀୟ ପ୍ରଦର୍ଶନରେ ୟୁପି, ବିହାର, ମଧ୍ୟପ୍ରଦେଶ ପରେ ରହିଛି ଓଡ଼ିଶା। ଆକ୍ସନର 2 ଦିନ ପରେ ଚିରଞ୍ଜୀବ ବିଶ୍ୱାଳଙ୍କ ରିଆକ୍ସନ। କହିଲେ, କିଛି କୁଚକ୍ରୀଙ୍କ ପାଇଁ ମୋତେ ନିଲମ୍ବିତ କରାଯାଇଛି। ସସ୍ପେଣ୍ଡ ପରେ ବି ମୁଁ ଦଳରେ ଅଛି। ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାଇବାକୁ ଦେଲେ ଆହ୍ୱାନ। ଅନ୍ୟ ଦଳକୁ ଯିବାର ବିକଳ୍ପ ଖୋଲା ରଖିଲେ। ନକଲି ଡାକ୍ତରଙ୍କୁ ଧରିଲେ ନକଲି ରୋଗୀ। ଏମ୍ସର ଅଭିଜ୍ଞ ଡାକ୍ତର ବୋଲି ପରିଚୟ ଦେଇ ଗଞ୍ଜାମ ଓ କଟକରେ ଚଳାଇଥିଲେ କ୍ଲିନିକ୍। ଢେଙ୍କାନାଳର ସୁବ୍ରଜିତ ପଣ୍ଡାଙ୍କୁ ବାନ୍ଧିଲା ଦିଗପହଣ୍ଡି ପୋଲିସ। ପୂର୍ବରୁ ବି ହାଇଦ୍ରାବାଦରେ ଗିରଫ ହୋଇଥିଲେ। ସାହାରା ଇଣ୍ଡିଆରେ ଫସିଥିବା ଟଙ୍କା ଲୋକଙ୍କୁ ଲେଉଟାଇବ କମ୍ପାନୀ। ଆସନ୍ତାକାଲି ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବେ ଗୃହମନ୍ତ୍ରୀ ଅମିତ ଶାହା।